ହଁ, ତୁମେ ପରା ଯୋଗ ଧ୍ୟାନରେ ବସିଛ, ଆମ କଥା ତୁମକୁ ଶୁଭାଯିବ ନାହିଁ, ତେଣୁକରି ଆମେ ଚାଲି ଯାଉଛୁ। କିନ୍ତୁ ମନେ ରଖ, ତୁମରି ବାସ୍ତବ ଭଗବତୀ ବିଷ୍ଣୁଙ୍କର ହେବ ସତମ ଅବତାର, ଅସତମ ହୋଇବ ବିଫଳ। ହଁ, ସତ, ଅସତମ ହୋଇବ ବିଫଳ। ଆମେ ଚାଲି ଯାଉଛୁ।
ବିଫଳ ବତ୍ସ, ଖୁସି ହେଲି ତପସ୍ୟାରେ ତବ।
ପ୍ରଭୁ, ଆପଣ ଆସିଛନ୍ତି ପ୍ରଭୁ। ଘନ ଘନ ଏହି ପୁତ୍ରର ପ୍ରଣାମ।
ହଁ ବତ୍ସ, ଖୁସି ହୋଇ ତପସ୍ୟାରେ ତବ ଆସିଅଛି ଅକୁଣ୍ଠିତ ଚିତ୍ତେ। କୁହ ବତ୍ସ, କି କାରଣ ମତେ କରିଲ ସ୍ମରଣ? ମାଗିବ କି ବର କିଛି? ମାଗିନିଅ ବତ୍ସ, ଅକୁଣ୍ଠିତ ଚିତ୍ତେ ବର କରିବି ପ୍ରଦାନ।
ପ୍ରଭୁ, ଏହି ଯେ ମନସ୍କାମ ମୋର, ଜଳେ ସ୍ଥଳେ ଅନଳେ ଅନିଳେ ଅସ୍ତ୍ରେ ଶସ୍ତ୍ରେ ଦେବତା କିମ୍ବା ଦାନବ ମାନଙ୍କ ହସ୍ତେ ନ ହେବ ମୋର ମୃତ୍ୟୁ। ନର ବାନର ହେବେ ମୋର କ୍ଷୁଧାର ଆହାର, ସେମାନଙ୍କୁ କେବେ ନାହିଁ ଭୟ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ଯେତେ ବୀର, ଯେତେ ବୀର, ସମସ୍ତଙ୍କୁ ଖଟାଇବେ ପାଦରେ ମୋହର। ହେ ପ୍ରଭୁ, 56 ଖଣ୍ଡ ଯୁଗକୁ ଦିଅନ୍ତୁ ହେ ବର, ସେ ପର୍ଯ୍ୟନ୍ତ ଏ ଜୀବନ ଦେହ ଥାଉ ମୋର। ହୋଇ ବିଶ୍ୱ ବିଜୟୀ ଉଡ଼ାଇବି କୀର୍ତ୍ତିର ଧ୍ୱଜା। ଦୟାକରି ପ୍ରଭୁ, ଏହି ବର ମତେ କରନ୍ତୁ ପ୍ରଦାନ।
ତଥାସ୍ତୁ ବତ୍ସ, ହୋଇ ତପସ୍ୟାରେ ତବ କରୁଛି ପ୍ରଦାନ। ତ୍ରିଭୁବନ ହୋଇ ବିଜୟୀ ସଙ୍ଗେ ଘେରି ସଙ୍ଗେ ସେନାପତି ଅଯୋଧ୍ୟାକୁ ଚାଲରେ ଭୁଜ।
ଅସଂଖ୍ୟ ଦାନବ ଲଙ୍କା ନଗ୍ରେ କରେ ଆଧିପତ୍ୟ। କରୁଛି କଲ୍ୟାଣ, ସୁଖେ ଯାଅ ଗନ୍ତବ୍ୟର ପଥେ।